ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ହିଁ ବଢ଼ିଆ ଅଛି। ଆଉ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି, ଯିବି ହେଉଛି ଆମ ଘରକୁ ଆଜି। ଆଉ ମଉସା ମାଉସୀ ଆସିଛନ୍ତି ଆଜି। ମଉସା ମାଉସୀ ଆଜି ଆମ ଘରକୁ ଆସିଛନ୍ତି। ତ ସେ କହିଲେ କି ଆଉ ତୁ ଟିକେ ଆସ, ତୋତେ ବି ଦେଖିଦେବି, ଆଉ ବହୁତ ଦିନ ତୋତେ ଦେଖି ମୋତେ ମାନେ ବହୁତ ଦିନ ମଉସା ମାଉସୀ ଦେଖିନାହାନ୍ତି। ତ ସେଥିପାଇଁ ସିଏ ଆସିଛନ୍ତି ଆମ ଘରକୁ ଆଉ ମୁଁ ବି ଯିବି। ତ ସିଏ ଡାଇରେକ୍ଟ ଆମ ଘରକୁ ଆସିଥାନ୍ତେ, ମୁଁ ଏପଟୁ ଯାଇଥାନ୍ତି, କିନ୍ତୁ ଅସୁବିଧା ହେଇଗଲା କି ମଉସା ମାଉସୀ କହିଲେ କି ନାଇଁ, ଆମେ ତୋ ପାଖକୁ ଯାଉଛେ ଆଉ ତୋ ପାଖରୁ ହିଁ ମିଶିକି ଯିବା, ଆଉ ତୋ ଘର ବି ଦେଖିଦେବା ଟିକେ, ଆଉ ଦୋକାନ ବି ଟିକେ ଦେଖିଦେବେ, କାହିଁକିନା ଦୋକାନ ବେଶୀ ଦେଖିନାହାନ୍ତି। ଆଉ ଆସିବେ କହିଲେ, ତାହେଲେ ସେଠୁ ମିଶିକି ଯିବା, ଆଉ କାହିଁକି ଆଉ ଆମେ ଏକୁଟିଆ ଯିବା, ଆଉ ସମସ୍ତେ ମିଶିକି ସାଙ୍ଗ ହେଇକି ଯିବା। ତ ମଉସା ମାଉସୀ ଆମ ଘରକୁ ଆସିବେ ଆଉ ଆମ ରୁମ୍ ବି ଦେଖିଦେବେ, ଦୋକାନ ବି ଟିକେ ଦେଖିଦେବେ। ତ ଦେଖି ତାପରେ ଆମେ ମିଶିକି ସାଙ୍ଗ ହେଇକି ଯିବା। ଆଉ ମେନ୍ କଥା ହେଉଛି କ'ଣ ରାସ୍ତା ପାଇବେ କି ନାହିଁ। ତ ଚାଲନ୍ତୁ, ମୁଁ ସାନୁ ବାବାଙ୍କ ପାଇଁ ରୋଷେଇ ସାରି ଦେଇଛି। ରୋଷେଇ ତାଙ୍କ ପାଇଁ ଭାତ, ଡାଲି, ଭଜା ଆଉ ବଡ଼ିଚୁରା, ଆଳୁ ଭର୍ତ୍ତା କରିକି ରଖିଦେଇଛି, ସେ ତାଙ୍କର ଖାଇବେ। ଆଉ କହୁଥିଲି ଖରାବେଳେ ଖାଇବାକୁ ଯିବା ପାଇଁ, ତ ଦୋକାନ ବନ୍ଦ କରି ତ ଯାଇ ହେବନି। ତ ତାଙ୍କ ପାଇଁ ମୁଁ ରୋଷେଇ କରି ରଖିଦେଇଛି। ଆଉ ବାକି ବୋଉ, ମୁଁ, ଝିଅ, ଆମେ ତିନି ଜଣ ହିଁ ଯିବୁ। ତ ଅଟୋ ଗୋଟେ ଠିକ୍ ହେଇଛି, ଅଟୋରେ ହିଁ ଯିବୁ। ତ ଚାଲନ୍ତୁ, ମଉସା ମାଉସୀକୁ ଯିବା ଅଧା ବାଟ ଆଣିବା ପାଇଁ। ଆଉ ଚାଲନ୍ତୁ, ବାଏ ବାଏ। ତାପରେ ଆମ ଘରକୁ ଗଲେ ମୁଁ ଭିଡ଼ିଓ ଦେବି। ସାଙ୍ଗମାନେ, ମୁଁ ଆଜି ଆମ ଘରକୁ ଆସିଛି। ଆଉ ଦେଖନ୍ତୁ, ପରିବା ତୋଳିବା ପାଇଁ ଆସିଛି। କ'ଣ କ'ଣ ପରିବା ସବୁ ଗଛ ଲଗା ହେଇଛି, ଆସିଛି ଦେଖିବା ପାଇଁ। ଇଏ ଯେଉଁ ଖରା ଯେଉଁ ଯେମିତି ହେଉଛି, ମାନେ ଗଛ କ'ଣ, ମଣିଷ ତ ବି ବଞ୍ଚୁନାହାନ୍ତି, କିନ୍ତୁ ଗଛ କ'ଣ ବଞ୍ଚିବ? ଦେଖନ୍ତୁ ଗଛର ହାଲତ କେମିତିକା ହେଇଛି। ପରିବା ହେଇଛି ଦେଖନ୍ତୁ, ଭେଣ୍ଡି ବି ତୋଳିଛି, ସେଠି ଅଛି କେତେ ଭେଣ୍ଡି ମୁଁ ତୋଳିଛି। ଆଉ ଦେଖନ୍ତୁ, ପରିବା ଗୋଟେ ଗୋଟେ ହେଇଛି ସବୁ, କିଛି ପରିବା ହେଇଛି, ଭେଣ୍ଡି, କଲରା ଗଛ। ଆପଣମାନେ ଦେଖନ୍ତୁ, କଲରା ଗଛ ଗୋଟେ କି ନାହିଁ, ସବୁ ମରିଗଲେ, ଜଳିଗଲେ। ଖରା ହେଉଛି। ଏଇଗୁଡ଼ା ସବୁ କଲରା ଗଛ ହେଇଛି, ଗୋଟେ ଗୋଟେ କଲରା ହେଇଛି ଦେଖନ୍ତୁ। ମାମୁନ, ଜାଗା ଆଣିଲୁନି, କଲରା ତୋଳିବା। କଲରା, ଭେଣ୍ଡି ଆଉ ଆମର ଯେଉଁ ଗୋଟେ ଚଲଣା, ଆଉ କାକୁଡ଼ି, ଏମିତି ସବୁ ଗଛ ହେଇଛି। ଏଇଠି ଦେଖନ୍ତୁ ଶାଗ ହେଇଛି, କଳମ ଶାଗ। ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି, କଳମ ଶାଗ। ଆଉ ଟମାଟୋ ଗଛ ବି ହେଇଛି। ସେସବୁ ଗଛ ସବୁ ପାଣି ନ ପାଇକି ସବୁ ମରିଗଲାଣି। ଉଠା ପାଣି ବି କେତେ ଦେବେ ଉଠେଇକି? ତ ଏଠି ବି ଯେହେତୁ ବାଡ଼ିରେ ଟିକେ ଘରଠୁ ଟିକେ ଦୂର ବାଟ, ସେଥିପାଇଁ ମଟର ସିଷ୍ଟମ୍ ବି ନାହିଁ, ମଟର ପାଣି ମାନେ ସୁବିଧା କିଛି ନାହିଁ। ଆଉ ମୁଁ ପଳେଇ ଯିବି ଏବେ, ପଳେଇ ଯିବି 7ଟା ଖଣ୍ଡେ ଟାଇମ୍ରେ ଯିବି, 7ଟା ଖଣ୍ଡେ ଟାଇମ୍ରେ ପଳେଇବି। ଘର ଆସିଛି ତ ଏଇଠି ପାଖରେ ରହିଛି, ଆଉ କ'ଣ ରହିହେବ? ଆସିବି ଯିବି ଖାଲି। ଆଜି ମାଉସୀ, ମୋ ମାଉସୀ ଆସିଥିଲା, ଆଉ ମୁଁ ଭିଡ଼ିଓ ବି ମୁଁ କରିନାହିଁ। ମାଉସୀ ଆସିଥିଲା, ମାଉସୀର, ମୋର, ଝିଅର, ବୋଉ ସମସ୍ତେ ଆସିଥିଲେ। କଲରାଟା ଦେଖନ୍ତୁ ପାଚିଗଲାଣି। କଲରା ଅବସ୍ଥା ଗଲାଣି ପୁରା ଶୁଖିକି। ଦେଖନ୍ତୁ କଲରା କେମିତି ହେଇଗଲାଣି ଶୁଖିକି। ମାମା ଗଲୁ, ଆଈ ପାଖରୁ ଗୋଟେ ଜରି ନେଇ ଆସିବୁ। ଏ ବାପା, ପାଣି ଦଉନ ଏ ଗଛର ସବୁ ନା, ସେଗୁଡ଼ା ଦେଖି ନାହିଁ। ଗଛ ପାଚିଗଲାଣି କେତେ। ମୁଁ ଜାଣିଛି ନା ଆଉ ଏଠି ଗଛ ହେଇଛି ବୋଲି। ମୁଁ କହିଲି ସବୁ ମରିଗଲାଣି ବା। ପାଣି ସିନା ଟିକେ ଟିକେ ଦିଅନ୍ତା, ଖରା ଯୋଉ ହଉଛି ଗଛ କୋଉଠି ବଞ୍ଚିବ?
ଆମେ କେମିତି?
ହଁ ବା, କଲରା। ହଁ, ମୁଁ ଯାଉଛି ଗୋଟେ ଜାଗା ଆଣେ। ହଁ, ମୁଁ ଏଇ ବାଲ୍ଟିରେ ତୋଳି ନଉଛି। ଏ ମାନ, ଗୋଟେ ଜାଳି ଆଣିଦେନି, ଘରୁ ଆଣିଦେନି।
ଏଇ ଡେଜି ବାପା ତୋଳୁଛନ୍ତି, ବଡ଼ ବାପା ତୋଳୁଛନ୍ତି ପରିବା। ବାପା, ମୁଗ ଫୁଗ କରୁନ କି? ମାଡ଼ ଫାଡ଼ ଘେରା ହେଇଛି। ମାଡ଼ ଘେରା ହେଇକି କେମିତି ଖାଉଛି ଆସି? ଏ ପାଣି ଦେଲେ ଆହୁରି ଢେର ଧରନ୍ତା। ଚଲଣା କଲରା ତୁ ଖାଉଛୁ, ଆଉ କଣ ଗଛ ପାଣି ଖାଇବନି? ତୁ ଖାଉଛୁ ନା ନାଇଁ? ଖାଦ୍ୟ ଖାଉଛୁ କି ନାଇଁ? ଗଛ ବି ସେମିତି ଖାଦ୍ୟ ଖାଇବ। ବୁନିଆ ମୋର ସ୍କୁଲରୁ ଆସି ମୁଁ ଏଟା ଗୋଟେ କଳସ ଧରିକି ଏମିତି କାଖେଇକି ଯାଇକି ମୁଗ ବାଡ଼ ପାଣି ଦଉ ଗଛରେ, ଜାଣିଛୁ ନା ନାଇଁ?
ସେଟା କରାହେଉଛି।
ଦେଖିନୁ, ଏଇଟା ଦେଖୁଛୁ ନା? କଣ କହୁଛୁ? କଣ? ହଁ, ଦେଖନ୍ତୁ କେତିକି କଲରା। ହଁ, ସେତିକି ବାହାରିଲା, ଆଉ କୋଉଠି ଥିବ? ବୁଢ଼ା ହେଇଗଲାଣି ଅଧେ ଅଧେ। ନା, ଗଛରେ ରହିଯାଉଥିବ, ବୁଢ଼ା ହେଇଗଲାଣି। ମୁଁ ଏଇ ସେପଟୁ ତୋଳିଛି, ଏପଟୁ ତୋଳିନି। ଖାଲି ମାଡ଼ ଖାଲି। ପୁଅମାନଙ୍କର କଲରା ଫେଭରାଇଟ୍ ମୋତେ କମେଣ୍ଟ କରିବେ। ତ ତୋର ଫେଭରାଇଟ୍ ନା ଫେଭରାଇଟ୍ ନୁହଁ?
ନା ନା।
ଆଉ ତୁ ଖାଲି ମିଠା ଖାଇବୁ, ପିତା ଖାଇବୁ, ଦେହ ପାଇଁ ପିତା ଭଲ।
ଜାଣେ ମୁଁ ସେଇଟା।
ଲୋ, ସେ ଦି ଜଣ ସେଠି କଣ କରୁଛନ୍ତି ଲୋ?
ଆରେ, ସେମାନେ ଖେଳୁଛନ୍ତି। ଖେଳତେ ତାକୁ ଦେ ଟିକେ।
କଲରା ପାଚିଯାଇଛି। କଲରା ତୋଳିକି ନଉନୁ। କଣ କରୁଛୁ? ମୁଁ ବାପା ସେ ପଛ ପଟରୁ ଆଣିଛି କଲରାଟାକ। ଗଛ ସବୁ ଲୁଚିକି ରହିନି, ଏମିତି ଟେକି ଦେଖିବୁ ଗଛ ତ। ପାଣି ଟିକେ ଆଣି ଆସିକି ଦଉନୁ ବାଲ୍ଟି ଦେଖିକି। ଦେଖ, ଏତିକି ପରିବା ତୋଳିକି ଆଣିନି, ଦେଖିଲୁ? ଆସ ଯିବା, ସନ୍ଧ୍ୟା ହେଲାଣି। ଏଇ ପିଲାମାନେ, ଆସ ଆସ ଆସ। ଟମାଟୋ ଏଥର ହେଲାଣି ବୋଧେ।
4 ଟଙ୍କା ଖାଇବା ଲାଗୁ।
ଏପଟା ଏପଟା।